ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆଜି ଠିଆ ଠିଆ ନୁହଁ, ବସିକିରି ମାରୁଛି ମୁଣ୍ଡିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଜଣେ ଗର୍ବୀ ଅହଙ୍କାରୀ ମଣିଷକୁ ଦେଖେଇବି, ଯିଏ ସବୁ ମଣିଷକୁ କୁକୁର ବୋଲି ଭାବିଲେଣି ଆଉ ଉପରକୁ ଉଠି ସାରିଲା ପରେ ତଳ କଥା ଭୁଲି ସାରିଲେଣି। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ କରିବା।
ତାଙ୍କ ନାଁରେ ୟୁଟ୍ୟୁବରେ ଏତେ କଣ୍ଟ୍ରୋଭର୍ସି, ତାଙ୍କ ନାଁରେ ବର୍ତ୍ତମାନ ଏଇନା ୟୁଟ୍ୟୁବ ସାରା ମାନେ ରୋଷ୍ଟିଂ କରୁଛନ୍ତି ଆମ ରୋଷ୍ଟର ମାନେ। ଆଉ ସେ ବିଷୟରେ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ମାନେ ମୋ ନାଁରେ ଏବେ ଯୋଉ ରୋଷ୍ଟିଂ ସବୁ କରୁଛନ୍ତି, କୁକୁର ଦେଖିଛ? ଦେଖିଛ କୁକୁର? କୁକୁର ବେଳେ ବେଳେ କ'ଣ ହୁଏ, ନିଜ ମାଲିକକୁ ଚିହ୍ନି ପାରେନି।
ହେ ଭଗବାନ, ମାଲିକ ଆଇଛନ୍ତି। ପାତ୍ର ଭାଇ, ମାଲିକ ଆଇଛନ୍ତି। ମୁଁ ଆଜି ପେଲି ଦଉଛି, କାଲି ତମେ ପେଲିବ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଜାଣିପାରେ ଯେ ଏଇଟା ମୋ ମାଲିକ, ସେ ତା ଗୋଡ଼ ତଳକୁ ପଳେଇ ଆସେ। ତ ମୁଁ ଭାବୁଛି ବୋଧେ ଏବେ ସେମାନେ ସବୁ ସେୟା। ଆରେ, ମାଲିକକୁ କ'ଣ ଭୁକିବ? କୁକୁର ଶଳା କୁକୁର ହିସାବରେ ରୁହ।
ହଁ ଆଜ୍ଞା, ଆମେ କୁକୁର, ଆପଣ ବିଲୁଆ। ଆପଣଙ୍କଠି ପଶିଛି ହାତେ ପୋଲିଆ।
ଯଦି କିଛି ଗୋଟେ କଥା ତମମାନେ ସମ୍ପୂର୍ଣ୍ଣ ଠିକରେ ଶୁଣ, ତାପରେ ତା ପ୍ରତିକ୍ରିୟା ଦିଅ।
ନା, ଆମେ ଶୁଣିନୁ, ଆପଣ ଶୁଣାନ୍ତୁ।
ଜାତି ଛୋଟ ବଡ଼ କିଛି ନଥାଏ। ଆମେ ହେଉଛୁ ହିନ୍ଦୁ ଲୋକ। ସବୁବେଳେ ମଣିଷ ନିଜ ଲେବୁଲରେ ରହିବା ଦରକାର। ଯଦି ତମେ ଜାତିଗତ ପାତ୍ର ଭୁଲିଯିବ, ତାହେଲେ ତମେ ଏଇ ଦଣ୍ଡଟା ଭୋଗିବାଟା ନିହାତି ଭୋଗିବ।
କିରେ ଗାଲୁଆ, ଏଟା କିଏ ବା, ତୁ ନା ତୋ ଧରମ ବୋଉର ପୁଅ?
गजब बेइज्जती है।
କାରଣ ସେମାନେ ହେଉଛନ୍ତି ମାନେ ଜିରୋରୁ ଆସିଛନ୍ତି। ନା ତ ସେମାନଙ୍କର ଆଜି ପର୍ଯ୍ୟନ୍ତ ଇନକମ୍ ଅଛି, ନା ସେମାନେ ଚଳିବା ପାଇଁ ତାଙ୍କ ଅବସ୍ଥା ଅଛି।
ଠିକ, ଆମେ ତ ଜିରୋରୁ ଆସିଛୁ। ଆପଣ ଯୋଉ 150K subscriber gain କରିଛନ୍ତି, କୋଉଠୁ ଆଣିଛନ୍ତି? ମା ପେଟରୁ?
बाप रे, ये तो धोती खोल रहा है।
ୟୁଟ୍ୟୁବ୍ ଚ୍ୟାନେଲ୍ କରିକି, ଫେସବୁକ୍ କରିକି ଲକ୍ଷାଧିକ ଟଙ୍କା ଆମେ ରୋଜଗାର କରୁଛୁ ମାସକୁ ମାସ। ଯାହା ଆମର ଇନକମ୍ ହେଉଛି, 30% ଆମେ ଲୋକଙ୍କୁ ସାହାଯ୍ୟ କରୁ।
ହଁ, ତମେ 30% ନୁହଁ, 100% ସାହାଯ୍ୟ କରିଥବ। ସେଇଥିପାଇଁ ସେଇ ବୁଢ଼ୀ ମାଉସୀକି ସାହାଯ୍ୟ କଲାବେଳେ ଯାହା ଫୋନ୍ପେ ନମ୍ବରଟି ଦଉଛ।
50% ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ। ସେଟା କ'ଣ ସାହାଯ୍ୟ କରୁଛୁ, ଆମେ କହିବା କିଛି ଦରକାର ନାହିଁ, ସେଟା ଲୋକ ଅଟୋମେଟିକ୍ ଜାଣୁଛନ୍ତି।
ନା, କହିବା କିଛି ଆବଶ୍ୟକ ନାହିଁ। ଯାହା ଥରେ ସାହାଯ୍ୟ କରିକି 100 ଥର ଭିଡ଼ିଓ ଅପଲୋଡ଼ କରୁଛ।
ଛୋଟ କଥାକୁ ନେଇକି ତାକୁ ମିଛରେ ଗୋଟେ ମାନେ ଫେକ୍ରେ ଏଗୁଡ଼ା ଆକ୍ଚୁଆଲି ପ୍ରତ୍ୟେକ ମାନେ ଠିକ୍ ଜିନିଷଟା କ'ଣ, ସେଟା ଆପଣ ବି ଜାଣିଛନ୍ତି, ମୁଁ ଜାଣିଛି।
ଏଗୁଡ଼ାକ କାମ ନୁହଁ। ପିଲାଟା ନାଁରେ ମିଛ କହିକି ପିଲାଟାକୁ ବଦନାମ କରୁଛ। ହେଇଠି ପଣ୍ଡିତେ ମାଇଚିଆ ଭଳିଆ ଷ୍ଟ୍ରାଇକ୍ କ'ଣ ମାରୁଛ? ତମ ପିଚାର ଯଦି ଦମ ଅଛି, ତମ ସତ୍ୟତା ତମେ ପ୍ରକାଶ କରୁନ।
ये बातें बताई नहीं जाती, नजर लग जाती है।
କିନ୍ତୁ ସେ ଭିତରୁ 20 ଜଣ ହିଁ ଭୁକୁଛନ୍ତି। ତ ସେ 20 ଜଣ ମୋର କୌଣସି ପ୍ରକାରର ଗୋଟେ ହେୟାର ମଧ୍ୟ ଉପାଡ଼ି ପାରିବେ ନାହିଁ।
ଇଲୋ ବୋପା, ତମ ହେୟାର କିଏ ଉପାଡ଼ିବ? ବାବୁରେ, ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଥିଲେ, ସିଏ ମଧ୍ୟ ଯୁଦ୍ଧରେ କୌରବର 100 ଭାଇକି ହରେଇ ଦେଇଥିଲେ। ଆଉ ତୁ ଯୋଉ ଭଳିଆ ଗର୍ବ ଅହଙ୍କାର କରୁଛୁ, କଳି ଯୁଗରେ ପବ୍ଲିକ କି 5 ମିନିଟ୍ ଲାଗିବନି ତତେ ନଣ୍ଡା କରିବାକୁ।
खत्म, bye bye, tata, good bye, गया।
ମିଷ୍ଟର ଗଜପତି ଯେତେବେଳେ ଅଲଗା ଲୋକକୁ ରୋଷ୍ଟିଂ କରୁଛି ନା, ଆପଣ ରୋଷ୍ଟିଂ କଲେ ତାଙ୍କୁ ବି ସେମିତି କଷ୍ଟ ହଉଥିବ। ଆପଣଙ୍କୁ ଯେମିତି ରୋଷ୍ଟିଂ କରିଛନ୍ତି କଷ୍ଟ ହଉଛି, ମାନେ ତାଙ୍କୁ ବି ସେଇଭଳିଆ କଷ୍ଟ ହଉଥିବ।
ମୁଁ ତ କେବେ କହିନି ମତେ କଷ୍ଟ କୋଉଠି ହେଇଛି ବୋଲି। ସାର୍, ମୁଁ କାହିଁ କହିବି ମତେ କଷ୍ଟ ହଉଛି ବୋଲି?
ଠିକ କଥା, ତାଙ୍କୁ କେତେବେଳେ କଷ୍ଟ ହେଲା? ତାଙ୍କ ରୋଷ୍ଟ ଭିଡ଼ିଓ ଦେଖିକି ତାଙ୍କୁ ମଜା ଲାଗିଲା ବୋଲି ସିଏ ଆସିକି ତା ମା ଭଉଣୀକି ଶୋଧିଲେ। ହେଇଠି ଭାଇ ଜୋରିଆ କାଟିଲା କି?
କିଛି ରୋଷ୍ଟର କହୁଛନ୍ତି ମାନେ ସେମାନଙ୍କୁ ସୁଧରେଇବା ଆଉ କେହି ନାହାନ୍ତି, ଗଜପତି କ'ଣ ତାଙ୍କର ଠିକା ନେଇଛନ୍ତି ସୁଧରେଇବା ପାଇଁ? ବର୍ତ୍ତମାନ କିଛି ଲୋକ ବି ରୋଷ୍ଟିଂ କରୁଛନ୍ତି।
ନା, କହିଲେ କେହି ଶୁଣିବେନି। ସେ ଜାଣିଛନ୍ତି ଯେ ଗଜପତି କହିଲେ ଲୋକ ଶୁଣିବେ।
ଆଉ ଗଜପତି କହିବ ମାନେ ଲୋକ ଶୁଣିବେ। ଲୋକ କ'ଣ ଶୁଣିଲା ଭଳିଆ ଶୁଣୁଛନ୍ତି? ଆସୁନ, ଏଇ ଭିଡ଼ିଓରେ କମେଣ୍ଟ ପଢ଼ିକି ମୁଁ ଶୁଣେଇ ଦେଉଛି। ଅହଙ୍କାର ଅଧିକ ହୋଇଯାଇଛି, ଧୂଳିସାତ ହେବାର ସମୟ ଅତି ଶୀଘ୍ର ଆସିବ। ମୁଁ ତୋତେ ଗୋଟେ କଥା କହୁଛି, ତୁ ଗୋଟିଏ ବାପର ଛୁଆ ନା? କେତେବେଳେ ମହାନ୍ତି, କେତେବେଳେ ମଳିକ, ଏବେ ରାଉଳ। ଛି ଶଳା ଗାଲୁଆ। ଆହୁରି ଶୋଧଣା ହେବା ଦରକାର ଏ ଡ୍ୟାସ୍କୁ। ବେଶୀ ଅହଙ୍କାର ଠିକ୍ ନୁହେଁ, ଦିନ ଆସିବ ପାଖରେ କିଛି ରହିବନି। ସଂସାରରେ କେବଳ ଜଣେ ମାଲିକ, ସିଏ ଭଗବାନ। ତୁ ମାଲିକ?
शर्म करो, भगवान से डरो, भोसड़ी वालों, भगवान से डरो।
ଆଚ୍ଛା ପ୍ରଭୁ, ଯିବା ପୂର୍ବରୁ ମୋତେ କେବଳ ଗୋଟିଏ କଥା ସତ କୁହ ଯେ ଆପଣଙ୍କର ନାମ କ'ଣ?
ମୁଁ ମହାନ୍ତି। ମୋର ପ୍ରକୃତ ନାଁ ହେଉଛି ଗୋବିନ୍ଦ ରାଉଳ। ନାଁ ହେଉଛି ବିଜୟ ମଲ୍ଲିକ।
ଶଳା ତିନି ତିନିଟା ସାଙ୍ଗିଆ, ତା ମାନେ? ସାଙ୍ଗମାନେ, ଭିଡ଼ିଓ ଶେଷ କରିବା ପୂର୍ବରୁ କେବଳ ଗୋଟିଏ କଥା କହିବି, ଧନ ଜନ ଯୌବନକୁ ନେଇକି ମନରେ କେବେ ଗର୍ବ କର ନାହିଁ, କାରଣ ଏଇ ଧନ ଜନ ଯୌବନ ଚିରସ୍ଥାୟୀ ନୁହେଁ। ଏବେ ଅଛି ତମ ପାଖରେ, ଆଉ ଟିକେ ବେଳକୁ ନଥିବ। ତମେ ଆଜି ଧନୀ, କାଲିର ଗରିବ। ତମେ ଆଜି କୋଟିପତି, କାଲିର ଭିକାରୀ। ତମେ ଆଜି ସୁନ୍ଦର ଦେଖାଯାଉଛ, ଆଜି ଟୋକା ଅଛ, କାଲି ସକାଳେ ବୁଢ଼ା ହେବ। ତେଣୁ ସବୁବେଳେ ଏଇ ଧନ ଜନ ଯୌବନକୁ ନେଇକି କେହି ଗର୍ବ କଲେ ଆଜି ଯାଏଁ ତିଷ୍ଠି ନାହାନ୍ତି କି ତିଷ୍ଠି ପାରିବେନି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ମୋ ସହ ଆପଣମାନେ ଏକମତ, ତ ଦୟାକରି ମୋତେ ବହୁତରୁ ବହୁତ ସପୋର୍ଟ କରନ୍ତୁ। ରହୁଛି, ଲଭ୍ you all, Jay Jagannath.